ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଭଗବାନ ଶିବଙ୍କର ରୁଦ୍ରାକ୍ଷର କାହାଣୀ। କାହାଣୀଟିକୁ ସମ୍ପୂର୍ଣ୍ଣ ଶୁଣନ୍ତୁ। ଯଦି କାହାଣୀଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ କାହାଣୀଟି ଶୁଣିବା। ରାଜସ୍ଥାନରେ ଗୋଟିଏ ଛୋଟିଆ ଗାଁରେ ଦୁଇ ଜଣ ଭଗବାନଙ୍କ ଭକ୍ତ ଜନ୍ମ ହେଲେ। ଦୁଇ ଜଣ ବହୁତ ଦୟାଳୁ ଏବଂ କର୍ମନିଷ୍ଠ ଥିଲେ। ପିଲାବେଳଠୁ ଦୁଇ ଜଣ ସେଥିରେ ହିଁ ଜୀବନ କାଟିଲେ। ଯେମିତି ବଡ଼ ହେଲେ, ଘର ଲୋକ ଘର ଚଳାଇବା ବୋଝ ତାଙ୍କ ଉପରେ ଲଦିଦେଲେ। ଘର ଲୋକ କହିଲେ, ଏବେ ବଡ଼ ହୋଇଗଲଣି, କିଛି ରୋଜଗାର କର। ଘର ଲୋକଙ୍କ କଥା ମାନି ସେବାରାମ ଏବଂ ମୋତିରାମ କପଡ଼ା ବିକିବା କାମ ଆରମ୍ଭ କଲେ। କାନ୍ଧରେ କପଡ଼ା ଗଣ୍ଠିଲି ପକାଇ ଗାଁ ଗାଁ, ଗଳି ଗଳି କପଡ଼ା ବିକିବାକୁ ଯାଉଥିଲେ। ଗରମ ଦିନରେ ସୂତା କପଡ଼ା ଏବଂ ଥଣ୍ଡା ଦିନରେ ଉଲ୍ କପଡ଼ା ବିକୁଥିଲେ। ଦିନେ ଦୁଇ ଜଣ ସାଙ୍ଗ ଗୋଟିଏ ଗାଁକୁ ଥଣ୍ଡା କପଡ଼ା ବିକିବାକୁ ଯାଉଥିଲେ। ସେଠି ସେବାରାମର ଆଖି ଗୋଟିଏ ବୃଦ୍ଧ ମହିଳା ଉପରେ ପଡ଼ିଲା। ସେହି ବୃଦ୍ଧ ମହିଳାଟି ଥଣ୍ଡାରେ ପୂରା ଥରୁଥିଲେ। ସେବାରାମକୁ ଦୟା ଆସିଲା। ସେ ତାର କପଡ଼ା ଗଣ୍ଠିଲିରୁ ଗୋଟିଏ କମ୍ବଳ କାଢ଼ି ସେହି ବୁଢ଼ୀମାକୁ ଦେଲା। ବୁଢ଼ୀମାକୁ ଯେବେ କମ୍ବଳ ମିଳିଲା, ସେ ବହୁତ ଖୁସି ହୋଇ ମନେ ମନେ ଆଶୀର୍ବାଦ ଦେଲେ, ତୁମେ ଦୁଇ ଜଣ ଖୁସିରେ ରୁହ। ଭଗବାନଙ୍କ ଆଶୀର୍ବାଦ ତୁମ ଉପରେ ସବୁବେଳେ ଥାଉ। ଏମିତି ମନରେ ଆଶୀର୍ବାଦ ଦେଇ ବୁଢ଼ୀ ମହିଳାଟି କହିଲେ, ତୁମେ କିଛି ସମୟ ମୋ ଘର ଆଗରେ ଛିଡ଼ା ହୋଇଥାଅ। ମୁଁ ଘର ଭିତରକୁ ଯାଇ କିଛି ନେଇକି ଆସୁଛି। ତୁମେ ତାକୁ ତୁମ ପାଖରେ ହିଁ ରଖିବ। ଏମିତି କହି ବୁଢ଼ୀ ମା ଘର ଭିତରକୁ ଚାଲିଗଲେ। ଘରେ ସ୍ଥାପିତ ହୋଇଥିବା ଶିବଙ୍କର ଗୋଟିଏ ଛୋଟିଆ ମୂର୍ତ୍ତି ନେଇ ବାହାରକୁ ଆସିଲେ ଏବଂ ସେବାରାମ ହାତରେ ମୂର୍ତ୍ତି ଦେଇ କହିଲେ, ଇଏ ହେଉଛନ୍ତି ମୋ ଭୋଳାଶଙ୍କର। ତୁମେ ୟାଙ୍କର ସେବା କରିବ। ଶିବଙ୍କର କୃପାରୁ ତୁମ ପାଖରେ ବହୁତ ଦୋକାନ ହୋଇଯିବ। ପୁଣି ତୁମେ ମହାରାଜ ହୋଇଯିବ ଏବଂ ବହୁତ ପଇସା କମେଇବ। ତୁମକୁ ଆଉ ଏଠି ସେଠି ବୁଲିବାକୁ ପଡ଼ିବନି। ସେହି ବୃଦ୍ଧ ମହିଳାର କଥା ଶୁଣି ମୋତିରାମ କହିଲା, ଆମକୁ ଆଶୀର୍ବାଦ ପଛେ ଦିଅ, କିନ୍ତୁ ଆମ ସହିତ ଏମିତି ଥଟ୍ଟା କର ନାହିଁ। ଆମେ ଗଳିରୁ ଗଳି ବୁଲି କପଡ଼ା ବିକୁଛୁ। ଆମ ପାଖରେ ଏତେ ବି ପଇସା ହେଉନାହିଁ ଯେ ଆମେ ଦୋକାନ ଖୋଲିପାରିବୁ। ବୁଢ଼ୀମା କହିଲା, ଚିନ୍ତା କର ନାହିଁ, ଭଗବାନ ଭୋଳାଶଙ୍କର ସବୁ ଭଲ କରିବେ। ଏମିତି କହି ବୁଢ଼ୀ ମାଆଟି ସେହି ମୂର୍ତ୍ତିକୁ ସେବାରାମର ହାତରେ ଦେଇଦେଲେ। ସେବାରାମ ବଡ଼ ଶ୍ରଦ୍ଧାଳୁ ଥିଲା। ସିଏ ବହୁତ ଖୁସି ହୋଇଗଲା ଏବଂ ସିଏ ସେହି ମୂର୍ତ୍ତିକୁ ନିଜ ସାଥିରେ ନିଜ ଘରକୁ ଆଣିଲା। ପରଦିନ ପୁଣି ଦୁଇଜଣ ବେପାର ପାଇଁ ବାହାରିଗଲେ। ସେହିଦିନ ତାଙ୍କର ବେପାରରେ ବହୁତ ଧନ ଲାଭ କଲେ। ଧୀରେ ଧୀରେ ତାଙ୍କର ବେପାର ବଢ଼ିଲା। ଦୁଇ ଜଣ ମିଶି ଗୋଟିଏ ସାଇକେଲ କିଣିଲେ। ସିଏ ସାଇକେଲରେ କପଡ଼ା ବିକିବାକୁ ଗଲେ। ସାଇକେଲ ଆଗରେ ଭଗବାନ ଶିବଙ୍କର ମୂର୍ତ୍ତି ରଖିଲେ। ଲୋକମାନଙ୍କର ବିଶ୍ୱାସ ଏମାନଙ୍କ ପ୍ରତି ବଢ଼ିଗଲା। ସେମାନେ ତାଙ୍କର ବେପାର ବଢ଼ାଇବା ପାଇଁ ଗୋଟିଏ ଦୋକାନ ଖୋଲିଲେ। ଦୋକାନର ଉଦ୍ଘାଟନ କରିବା ପାଇଁ ଶଙ୍କରଙ୍କର ସେହି ମୂର୍ତ୍ତିକୁ ସ୍ଥାପନା କଲେ। ଲୋକମାନେ ଆସନ୍ତି, କପଡ଼ା ନେଇ ଯାଆନ୍ତି ଏବଂ ଭଗବାନ ଶିବଙ୍କୁ ପ୍ରଣାମ କରି ଯାଆନ୍ତି। ଏମିତି ତାଙ୍କର ବେପାର ବଢ଼ି ଚାଲିଲା ଏବଂ ଗୋଟିଏରୁ ଚାରୋଟି ଦୋକାନ ହେଲା। ଏବଂ ସେହି ବୃଦ୍ଧ ମାଙ୍କ ଭବିଷ୍ୟବାଣୀ ସତ ହେଲା। ଦୁଇ ଜଣ ସାଙ୍ଗ ବୁଢ଼ା ହେଲେ। ସେବାରାମ କେବେ କେବେ ଦୋକାନକୁ ଆସେ ଏବଂ ରୁହେ। ଦିନେ ଯେବେ ସେବାରାମ ଦୋକାନକୁ ଆସିଲା, ସୀତାରାମ କହିଲା, ସାଙ୍ଗ, ତୁମେ ଆଉ ଘରେ ରୁହ ନାହିଁ। ମୁଁ ତୁମ ବିନା ଏକୁଟିଆ ଦୋକାନରେ ରହି ପାରୁନାହିଁ। ସାରା ଜୀବନ ଆମେ ସାଥିରେ ବଞ୍ଚିଛନ୍ତି। ଏହି ବୁଢ଼ା ବୟସରେ ତୁମେ ଘରେ ରହିଲେ ମୋତେ ଦୋକାନରେ ଏକୁଟିଆ ଭଲ ଲାଗୁନାହିଁ। ମୁଁ ତୁମକୁ ପ୍ରାର୍ଥନା କରୁଛି, ତୁମେ ସବୁବେଳେ ଆସ। ସେବାରାମ ହସିକି କହିଲା, ଆରେ ସାଙ୍ଗ, ଆଜିକାଲି ମୋର ମନ ଘର ପାଖରେ ଗୋଟିଏ ଶିବ ମନ୍ଦିରରେ ଅଟକି ଯାଇଛି। ମୁଁ ପ୍ରତିଦିନ ସେଠାକୁ ଯାଉଛି। ଭୋଳାଶଙ୍କରଙ୍କର ସେବା କରୁଛି। ସେବା କରୁ କରୁ କେମିତି ସମୟ ବିତିଯାଉଛି ଯେ ମୋତେ ଏହିସବୁ କଥାର ଧ୍ୟାନ ହିଁ ରହୁନାହିଁ। ଯଦି କହୁଛୁ, ମୁଁ ଚେଷ୍ଟା କରିବି ସବୁଦିନ ଆସିବାକୁ। କିନ୍ତୁ ଗୋଟିଏ କଥା କହିବି ମୋତିରାମ, ତୁମେ ଜମାରୁ ଚିନ୍ତା କର ନାହିଁ। ଆମର ବେପାର ପ୍ରଥମରୁ ଭଗବାନ ଚଳାଇଛନ୍ତି। ଭୋଳାଶଙ୍କର ଆମର କୌଣସି ଅସୁବିଧା ହେବାକୁ ଦେବେ ନାହିଁ। ଯଦି ଆମେ ନ ରହିବା, ସିଏ ନିଜେ ଆସି ଆମର ବେପାର ଚଳାଇବେ।
ଏମିତି କହି ସେବାରାମ ନିଜ ଘରକୁ ଆସିଲା। ପରଦିନ ସେବାରାମ ପୁଣି ଦୋକାନରେ ପହଞ୍ଚିଲା। କିନ୍ତୁ ସେଦିନ ଦ୍ୱିପହର 12ଟା ବାଜି ସାରିଥିଲା। ମୋତିରାମ କହିଲା, ମିତ୍ର, ତୁମେ ପୁଣି ଆଜି ଡେରିରେ ଆସିଛ, କଥା କ'ଣ? ସେବାରାମ କହିଲା, ଆଜି ମନ୍ଦିରରେ ଟିକିଏ ପୂଜା ପାଠ ଥିଲା, ମନ ସେଇଠି ଲାଗିଗଲା, ସେଥିପାଇଁ ଆସିପାରିଲି ନାହିଁ। ସମୟ ବିତି ଚାଲିଲା। 3-4 ମାସ ପରେ ଦିନେ ସେବାରାମ ଟିକେ ଡେରିରେ ଆସିଲା। ମୋତିରାମ କହିଲା, ଆଜି ପୁଣି ଡେରିରେ ଆସିଛୁ, କଥା କ'ଣ? ମନ୍ଦିରରେ କୌଣସି କାମ ଥିଲା କି? ସେବାରାମ ହସିକି କହିଲା, ଆଜି ଭୋଳାବାବା ତାଙ୍କ ପାଖରେ ମୋତେ ବସାଇ ଦେଲେ, ଛାଡ଼ିଲେ ନାହିଁ, ସେଇଥିପାଇଁ ଡେରି ହୋଇଗଲା। ଏମିତି କଥା ଚାଲିଥିଲା, ସେବାରାମ କହିଲା, ମୋତିରାମ, ତୋତେ ଗୋଟିଏ କଥା କହିବି। ମୋତିରାମ କହିଲା, ହଁ ହଁ, କ'ଣ କହ। ସେବାରାମ କହିଲା, ମୋତିରାମ, ତୁମେ ମୋତେ ଆଜିଠୁ ଶିବରାମ ନାମରେ ଡାକିବ। ମୋତେ ଶିବାରାମ ନାମ ବହୁତ ଭଲ ଲାଗୁଛି। ମୋତିରାମ ହସିକି କହିଲା, ବାସ୍ ଏଇ କଥା, ମୁଁ ଆଜିଠୁ ତୋତେ ଶିବାରାମ ହିଁ ଡାକିବି। ଏମିତି କଥା ହୋଇ ଶିବାରାମ ତା ଘରକୁ ଗଲା। ସମୟ ବିତିଲା। ଶିବାରାମ ନିଜର କାମ ସାରି ପ୍ରତ୍ୟେକ ଦିନ 5ଟାରେ ତା ଘରକୁ ଯାଏ। ଦିନେ ଶିବାରାମ ତାର କାମ ସାରି ଘରକୁ ଯାଉଥିଲା। ସେଇଠି ମୋତିରାମ ଡାକି କହିଲା, ଆରେ ଶିବାରାମ, କାଲି ତୁ ଦୋକାନକୁ ଆସିବୁ ନାହିଁ? ମୁଁ କାଲି ସକାଳୁ ମୋ ଝିଅର ବାହାଘର କାର୍ଡ଼ ନେଇ ତୁମର ଘରକୁ ଯିବି। ତ ମୁଁ ତୋତେ ଘରେ ହିଁ ଦେଖା କରିବି। ତୁମେ କାଲି ଘରେ ହିଁ ରହିବ। ଶିବାରାମ କହିଲା, ଠିକ୍ ଅଛି। ମୁଁ କାଲି ତୋତେ ଅପେକ୍ଷା କରିଥିବି। ଏତିକି କହି ଶିବରାମ ତାର ଘରକୁ ଗଲା। ମୋତିରାମ ସକାଳୁ ଉଠିଲା ଏବଂ ତା ସାଙ୍ଗ ଘରକୁ ଯିବ ବୋଲି ସଜ ହେଲା। ନିଜର ସାଙ୍ଗ ପାଇଁ ମିଠା ନେଲା ଏବଂ ସାଙ୍ଗରେ ଯାହା ଖାଇବା ଜିନିଷ ପସନ୍ଦ ତାହା ମଧ୍ୟ ନେଲା ଏବଂ ସାଙ୍ଗ ଘରକୁ ଚାଲିଲା। ମନରେ ବହୁତ ଖୁସି ଥିଲା, କାରଣ ନିଜର ପ୍ରିୟ ସାଙ୍ଗକୁ ନିଜ ଝିଅର ବାହାଘରର ନିମନ୍ତ୍ରଣ କାର୍ଡ଼ ଦେବା ପାଇଁ ଯାଉଥିଲା। ଯାଉ ଯାଉ ବାଟରେ ଯିଏ ଦେଖା ହେଉଥିଲା ତାଙ୍କୁ କହୁଥିଲା, ମୁଁ ଆଜି ମୋ ସାଙ୍ଗ ଘରକୁ ଯାଉଛି। ଏମିତି ଖୁସି ଖୁସି ଶିବାରାମର ଘରେ ପହଞ୍ଚିଲା ଏବଂ ଯେମିତି ଘର ଭିତରକୁ ଗଲା, ସବୁଠୁ ପ୍ରଥମେ ସିଏ ଶିବାରାମର ନାତିକୁ ଧରିଲା ଏବଂ କହିଲା, ବେଟା, ଜେଜେବାପାଙ୍କୁ କହିବୁ ନାହିଁ ମୁଁ ଆସିଗଲିଣି ବୋଲି। ଆମେ ଦୁହେଁ ମିଶିକି ତାକୁ ଡରେଇ ଦେବା। ତାପରେ ଦୁହେଁ ଭିତରକୁ ଗଲେ ଏବଂ ଦେଖିଲେ ଶିବାରାମର ସ୍ତ୍ରୀ ଚକିରେ ପେଶୁଛନ୍ତି। ମୋତିରାମ ପଚାରିଲା, ଭାଉଜ, କେମିତି ଅଛ? ଆଉ ଶିବାରାମ କାହିଁ? ଯେବେ ମୋତିରାମ ଭାଉଜଙ୍କୁ ଏହି ପ୍ରଶ୍ନ ପଚାରିଲା, ଶିବାରାମଙ୍କର ସ୍ତ୍ରୀର ଆଖିରୁ ଲୁହ ଆସିଗଲା। ମୋତିରାମ କହିଲା, ମୁଁ କିଛି ଭୁଲ କହିଦେଲି କି? ତାପରେ ଶିବାରାମର ସ୍ତ୍ରୀ କହିଲା, ଆପଣ କ'ଣ ପଚାରୁଛନ୍ତି? ଆପଣଙ୍କୁ ଅବା କେଉଁ କଥା ଅଜଣା ଅଛି? ଆପଣ ତ ସବୁ ଜାଣନ୍ତି। ଆପଣ ତ ଜାଣିଛନ୍ତି 6 ମାସ ପୂର୍ବରୁ ସେବାରାମଙ୍କର ସ୍ୱର୍ଗବାସ ହୋଇଛି। ତାପରେ ଆପଣ ମୋତେ ଏମିତି ଦୁଃଖ ଦେଲା ଭଳି ପ୍ରଶ୍ନ ପଚାରୁଛନ୍ତି ସେବାରାମ କେମିତି ଅଛି? କୁହ, ମୁଁ ତୁମକୁ ଏହାର କ'ଣ ଉତ୍ତର ଦେବି? ମୋତିରାମ ଯେବେ ସେବାରାମର ସ୍ୱର୍ଗବାସ କଥା ଶୁଣିଲା, ତାର ମନରେ ଧକ୍କା ଲାଗିଲା ଭଳି ଲାଗିଲା। ସେ ନିଜକୁ ସମ୍ଭାଳିକି କହିବାକୁ ଲାଗିଲା, ଭାଉଜ, ଆପଣ ଏମିତି କାହିଁକି କହୁଛନ୍ତି? ସେବାରାମ ତ ମୋ ଦୋକାନକୁ ପ୍ରତ୍ୟେକ ଦିନ 12ଟାରେ ଆସୁଛି ଏବଂ 5ଟାରେ ଚାଲିଯାଉଛି। ଭାଉଜ କହିଲେ, ଭାଇ, ଆପଣ ଏ କେମିତି ମଜା କରୁଛନ୍ତି ମୋ ସହିତ? 6 ମାସ ପୂର୍ବରୁ ଯେବେ ମୋ ସ୍ୱାମୀଙ୍କର ସ୍ୱର୍ଗବାସ ହୋଇଥିଲା, ତେବେ ଆପଣ ତ ସବୁ କ୍ରିୟାକର୍ମ ବିଧି କରିବାକୁ ଆସିଥିଲେ ଏବଂ ଆପଣ ହିଁ ତ ପ୍ରତ୍ୟେକ ମାସ ଆସି ଘରର ଖର୍ଚ୍ଚ ଦେଇ ଯାଉଛନ୍ତି। ତାପରେ ବି ଆପଣ ଏମିତି ପ୍ରଶ୍ନ ପଚାରୁଛନ୍ତି? ଯେବେ ମୋତିରାମ ଭାଉଜଙ୍କ ମୁହଁରୁ ଏମିତି କଥା ଶୁଣିଲା, ସେ ବସିପଡ଼ିଲା ଏବଂ କହିଲା, ମୁଁ ତ 6 ମାସ ହେଲାଣି ଏଠାକୁ ଆସିନାହିଁ, ଆଉ ସେବାରାମ ତ ପ୍ରତ୍ୟେକ ଦିନ ମୋ ଦୋକାନକୁ ଆସୁଛି। ତ ଇଏ କେମିତିକା ଆଶ୍ଚର୍ଯ୍ୟ? ଏମିତି ମୋତିରାମ ଭାବୁଥିଲା। ତାର ସେବାରାମ କଥା ମନେ ପଡ଼ିଲା କି ସେବାରାମ କହୁଥିଲା, ଆରେ ମୋତିରାମ, ମୁଁ ବେପାର ପାଇଁ ଦୋକାନକୁ ଆସେ ବା ନ ଆସେ, କିନ୍ତୁ ମୋ ଭୋଳାବାବା ନିଶ୍ଚୟ ମୋ ଦୋକାନକୁ ଆସି ସମ୍ଭାଳିବେ। ଏହି କଥାକୁ ଭାବି ସୀତାରାମ ଜଲ୍ଦି ସେବାରାମର ଘରୁ ଉଠି ତାର ଦୋକାନ ଆଡ଼କୁ ଦୌଡ଼ିବାକୁ ଲାଗିଲା। ଯେମିତି ଦୋକାନ ପାଖରେ ପହଞ୍ଚିଲା, ଦେଖିଲା ସେବାରାମ ନାହିଁ। ତା ଆଖି ସାମ୍ନାରେ ସେହି ସବୁ ଚିତ୍ର ଦେଖାଗଲା, ଯେବେ 6 ମାସ ପୂର୍ବରୁ ସେବାରାମ ତାର ଦୋକାନକୁ ଆସି କହିଥିଲା, ଆଜିଠୁ ମୋ ନାମ ସେବାରାମ ନୁହେଁ, ଶିବାରାମ। ମୋତିରାମ ଜାଣିଗଲା ସିଏ ଆଉ କେହି ନୁହେଁ, ସେବାରାମର ପ୍ରିୟ ଭଗବାନ, ଭଗବାନ ଶଙ୍କର ହିଁ ଶିବାରାମ ରୂପରେ ମୋ ପାଖକୁ ଆସୁଥିଲେ ଏବଂ ମୋ କହିବା ଅନୁସାରେ ସେ ଦୋକାନର କାମ ବି ସମ୍ଭାଳୁଥିଲେ। ଏମିତି ଭାବି ଭାବି ସେ କହିଲା, ଏବେ ମୁଁ ଯାଉଛି ଭଗବାନଙ୍କୁ ଦର୍ଶନ କରି ଆସିବି। ଏମିତି କହି ସିଏ ତାର ଦୋକାନ ଭିତରକୁ ଗଲା। ସିଏ ଦେଖିଲା ଭଗବାନଙ୍କ ମୂର୍ତ୍ତି ସେଠି ନଥିଲା। ସେଠି ରୁଦ୍ରାକ୍ଷ ମାଳ ପଡ଼ିଥିଲା। ସେହି ମାଳକୁ ଉଠାଇ କାନ୍ଦିବାକୁ ଲାଗିଲା ଏବଂ କହିଲା, ଶିବଶମ୍ଭୁ ପ୍ରତ୍ୟେକ ଦିନ ମୋ ପାଖକୁ ଆସୁଥିଲେ, ହେଲେ ମୁଁ ତାଙ୍କୁ ଚିହ୍ନି ପାରିଲି ନାହିଁ। ଏମିତି ଜୋରରେ କାନ୍ଦିବାକୁ ଲାଗିଲା ଏବଂ କହିଲା, ଏହି ରୁଦ୍ରାକ୍ଷ ଭଗବାନ ମୋତେ ପ୍ରସାଦ ରୂପରେ ଦେଇଛନ୍ତି। ମୁଁ ଗୋଟିଏ ମନ୍ଦିର ବନାଇ ଏହି ରୁଦ୍ରାକ୍ଷକୁ ପୂଜା କରିବି। ଲୋକମାନେ କୁହନ୍ତି, ସେହି ରୁଦ୍ରାକ୍ଷର ମାଳିକୁ ଗୋଟିଏ ଜାଗାରେ ସ୍ଥାପିତ କରି ଗୋଟିଏ ଛୋଟିଆ ମନ୍ଦିର ରାଜସ୍ଥାନରେ ବନାଯାଇଥିଲା। ସେହିଦିନଠାରୁ ଲୋକମାନେ ସେହି ରୁଦ୍ରାକ୍ଷକୁ ପୂଜା କରିଆସୁଛନ୍ତି। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ସର୍ବେ ଭବନ୍ତୁ ସୁଖିନଃ। ଧନ୍ୟବାଦ।